ହାଇ ଏଭ୍ରିୱାନ୍, ମୁଁ ବେଣୁଧର ପରିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ସହିତ। ଆପଣମାନେ ଯଦି ବତକ ଚାଷ କରିବା ପାଇଁ କିଛି ପ୍ଲାନିଂ ରଖିଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି କି ଆପଣମାନେ ଯଦି 1000ର ବତକ ଚାଷ କରୁଛନ୍ତି, ତାହେଲେ ଆପଣମାନେ 3,75,000ର ଯେଉଁ ଟଙ୍କା ଆମାଉଣ୍ଟ ଖର୍ଚ୍ଚ ହେଉଛି, ଆପଣମାନେ କିଭଳି 1.5 ଲକ୍ଷ ଟଙ୍କା ବା 40 ପ୍ରତିଶତରେ ଆପଣମାନେ ରିହାତି ପାଉଛନ୍ତି, ସେ ସ୍କିମ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ କିଭଳି ଆବେଦନ କରିବେ, ତାକୁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ, ଆପଣଙ୍କୁ ଦେଖାଉଛି। ମୋବାଇଲର କ୍ରୋମ୍କୁ ଯିବି, ଆପଣମାନେ ଲେଖିବେ ଗୋ ସୁଗମ ଓଡ଼ିଶା ଲେଖିକି ଆପଣମାନେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗୋ ସୁଗମ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଗୋଟେ ହୋମ୍ ପେଜ୍ ଆସିଯାଉଛି, ଯେଉଁ ଗୋ ସୁଗମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆପଣମାନେ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣମାନେ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ଯେଉଁ ବିଭିନ୍ନ ପ୍ରକାର ଏଠି ରହିଛି ମତ୍ସ୍ୟ ପଶୁପାଳନ, ଆପଣମାନେ ପଶୁପାଳନ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଆପଣମାନେ ଏମିତି ତଳକୁ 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 ଆସିବେ। ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ଏ ଯେଉଁ ଲେଖା ଅଛି ଅର୍ଦ୍ଧ ବ୍ୟବସାୟିକ ବତକ ଫାର୍ମ, ଆପଣମାନେ ଏଇଠି ରହିଯାଇକି ଆପଣମାନେ ପଢ଼ନ୍ତୁ ଆକୁ ସମ୍ପୂର୍ଣ୍ଣ। ଏହି ଯୋଜନାର ଲକ୍ଷ୍ୟ ହେଉଛି ବତକ ଫାର୍ମ ସ୍ଥାପନ ନିମନ୍ତେ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ସହାୟତା ପ୍ରଦାନ କରିବା। ଏହାର କ୍ଷମତା ହେଉଛି 1000 ବତକ। ୟୁନିଟ୍ ପ୍ରତି ଖର୍ଚ୍ଚ ହେଉଛି 3,75,000 ଟଙ୍କା। ଏଥିରେ 40% ରିହାତି ପ୍ରଦାନ କରାଯିବ। ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ସମ୍ପୂର୍ଣ୍ଣ ବିବରଣୀ ଉପରେ ଆପଣମାନେ କ୍ଲିକ୍ କରିବେ। ଏହାକୁ ସମ୍ପୂର୍ଣ୍ଣ ବିବରଣୀକୁ ଆପଣମାନେ ପଢ଼ି ନେବେ। ଦେଖନ୍ତୁ, ଏଠି କ'ଣ ଆପଣଙ୍କର ଡକୁମେଣ୍ଟ ରହୁଛି ଆଉ ଆପଣଙ୍କୁ କେତେ ଟଙ୍କା କେଉଁଥିରେ ସବସିଡ଼ି ମିଳିବ, ଆପଣମାନେ ଏଠି ସମ୍ପୂର୍ଣ୍ଣ ଜାଣିନେବେ। ଦେଖନ୍ତୁ, ଏ ଯେଉଁ ରହିଲା ୟୁନିଟ୍ କଷ୍ଟ, ଆପଣ ଦେଖନ୍ତୁ, 1000 ରହୁଛି ଆପଣଙ୍କ ବତକକୁ 3,50,000 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କୁ ସରକାରଙ୍କ ତରଫରୁ ଯେଉଁ ରହୁଛି, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସେୟାର ରହୁଛି, ଦେଖନ୍ତୁ, ଆପଣଙ୍କୁ 40% ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଆପଣଙ୍କୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ କ୍ୟାସ୍ ଆପଣଙ୍କୁ ବ୍ୟାକ୍ ମିଳିବ। ତାପରେ ରହିଲା ବେନିଫିସିଆରୀ ସେୟାର, ଆପଣଙ୍କର ଯେଉଁ ସେୟାର ଖର୍ଚ୍ଚ ରହିବ 60%, ଆପଣଙ୍କୁ 2,25,000 ଟଙ୍କା ଆପଣଙ୍କର ନିଜସ୍ୱ ଖର୍ଚ୍ଚ ରହିବ। ଆପଣମାନେ 1.5 ଲକ୍ଷ ଟଙ୍କା ତା ଦେହରୁ ସବସିଡ଼ି ପାଇଯିବେ। ଦେଖନ୍ତୁ, ଏ ଯେଉଁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହିଛି ଆପଣଙ୍କର ଆଇଡେଣ୍ଟିଫିକେସନ୍, ଯେଉଁ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆଧାର କାର୍ଡ଼ ଆଉ ଆଧାର ଲିଙ୍କ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ IFSC code, ତା ସହିତ ଆପଣଙ୍କର ଫଟୋ କପି, ଏସବୁ ଲାଗୁଛି। ତାପରେ ଆପଣ ଦେଖନ୍ତୁ, ତଳକୁ ଆସନ୍ତୁ। ଏ ଯେଉଁ ରହିଲା, ଦେଖନ୍ତୁ, ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ପରୀକ୍ଷାମୂଳକ ଭାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ଫାର୍ମର ଦେଖନ୍ତୁ ଟୁ ବି ସିଲେକ୍ଟେଡ଼। ଆପଣଙ୍କ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ଦେଖନ୍ତୁ କେତେ ଗୁଡ଼ିଏ ଫାର୍ମର ଏଠି ଆପଣମାନେ ଦେଖନ୍ତୁ, ବତକ ଫାର୍ମର ରହିଛନ୍ତି ଏଠି, ତାଙ୍କ ଲିଷ୍ଟ ବି ରହିଛି ଏଠି। ଆପଣମାନେ ସମ୍ପୂର୍ଣ୍ଣ ଆକୁ ଦେଖିବେ ଆଉ ସମ୍ପୂର୍ଣ୍ଣ ପଢ଼ି ନେବେ। ଦେଖନ୍ତୁ, ତାପରେ ଆପଣମାନେ ବ୍ୟାକ୍ କରିନେବେ। ବ୍ୟାକ୍ କରି ଆପଣମାନେ ଆବେଦନକୁ ଯିବେ। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଆବେଦନ, ଆପଣମାନେ ଏଠି ଆବେଦନ କରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି କିଛି କଥା କହି ରଖିବି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣମାନେ ଲଗ୍ଇନ୍ କରିବାକୁ ହେଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଆପଣଙ୍କର ଏଠି ପାସୱାର୍ଡ଼ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଏ ଯେଉଁ କ୍ୟାପଚା କୋଡ଼ଟି ରହିଛି, ଆପଣମାନେ ଏଠି ଫିଲ୍ କରିବେ। ତାପରେ ଆପଣମାନେ ଲଗ୍ଇନ୍ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି କି ଆପଣମାନେ ଯଦି ଏଇ ଗୋ ସୁଗମ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆପଣମାନେ ଯାଇକି ଗୋ ସୁଗମ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଆପଣମାନେ ଆସିବେ, ଏଠି ଲଗ୍ଇନ୍ କରିବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ, ଆପଣଙ୍କର ପାସୱାର୍ଡ଼ ଦେବେ, ଏଇ କ୍ୟାପଚା କୋଡ଼ଟି ଦେଇକି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଏଇ ଯେଉଁ ପଶୁପାଳନ ଅଛି, ପଶୁପାଳନ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଅର୍ଦ୍ଧ ବ୍ୟବସାୟିକ ବତକ ଫାର୍ମ ଯେଉଁ ରହିଛି, ଆପଣମାନେ ଏଠି ଆବେଦନ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣମାନେ ଯେଉଁ ଲେଖା ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେମି କମର୍ସିଆଲ ଡକ୍ ଫାର୍ମିଂ ଯେଉଁ ଲେଖା ଅଛି, ଆପଣମାନେ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ କୃଷକ ସୂଚନା, ସ୍କିମ୍ ସୂଚନା ଆଉ ଡକୁମେଣ୍ଟ ଆପଣଙ୍କୁ ତିନୋଟି ଷ୍ଟେପ୍ରେ ଆପଣଙ୍କୁ ଭରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଯେଉଁ ସାଧାରଣ ସୂଚନା ଅଛି, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ନମ୍ବର ଦେଲା ପରେ ଆପଣମାନେ ଏଠି ଭେରିଫାଇ କରିବେ। ଆପଣଙ୍କୁ ଗୋଟେ OTP ଯିବ। ସେ OTPଟାକୁ ଆପଣ ଦେଇସାରିଲା ପରେ ଆପଣଙ୍କର ନାଁଟି ଅଟୋମେଟିକାଲି ଆସିଯିବ। ତାପରେ ଆପଣ ଦେଖନ୍ତୁ, ଇମେଲ୍ ID ଆପଣ ଯଦି ଥିବ ଆପଣ ଦେଇପାରିବେ, ନହେଲେ ଦେଲେ ବି ଚଳିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଠି ଆସିଯିବ। ତାପରେ ଆପଣ ମେଲ୍ ଫିମେଲ୍ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଜନ୍ମ ତାରିଖ ଅଟୋମେଟିକାଲି ଆସିବ। ଯଦି ନ ଆସିବ, ଆପଣମାନେ ନିଜେ ଆପଣଙ୍କ ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ହିସାବରେ ଆପଣମାନେ ଏଠି ଦେଇପାରିବେ। ଦେଖନ୍ତୁ, ତାପରେ ଯେଉଁ ରହିଲା ଆପଣଙ୍କର ଫଟୋ, ଏଠି ଆପଣଙ୍କର ଗୋଟେ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ, 1 MB ଭିତରେ ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଏ ଯେଉଁ ରହିଲା ବର୍ଗ, ଆପଣଙ୍କର ଜାତି ଆପଣମାନେ ଏଠି ସିଲେକ୍ଟ କରିବେ। ଆପଣଙ୍କର କେଉଁ ଜାତି, ଆପଣ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ପିତାଙ୍କ ନାମ ଦେବେ। ତାପରେ ଏଠି ରହିଲା ଯେଉଁ ଯୋଗାଯୋଗ ଠିକଣା, ଆପଣଙ୍କର ଜିଲ୍ଲା, ତାପରେ ଆପଣଙ୍କର ବ୍ଲକ, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ଗ୍ରାମ, ତାପରେ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସକୁ ଆପଣମାନେ ଏଠି ଦେବେ। ତାପରେ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ବ୍ଲୁ କଲର୍ ଆପଣମାନଙ୍କୁ ଏଠି ଆସିବ, ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନେ ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠି ଆଉ ଗୋଟେ ପେଜ୍ ଓପନ୍ ହେଉଛି। ଆପଣମାନେ ଏଠି ଦେଖନ୍ତୁ, address where unit has to be setup। ଆପଣମାନେ ଯେଉଁ ଜାଗାରେ ଏଠି ସେଟଅପ୍ କରିବେ, ତାକୁ ଆପଣମାନେ ଏଠି ସମ୍ପୂର୍ଣ୍ଣ ସେ ଆଡ୍ରେସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଠି ଜିଲ୍ଲା, ଆପଣଙ୍କର ବ୍ଲକ, ତାପରେ ଆପଣଙ୍କର ପଞ୍ଚାୟତ, ତାପରେ ଆପଣଙ୍କର ଗ୍ରାମ ଦେବେ। ତାପରେ ଆପଣମାନେ ଯେଉଁ ଜାଗାରେ ଆପଣମାନେ ଏଇ ଯେଉଁ ଫାର୍ମଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାର ଏଇ ଯେଉଁ ରେକର୍ଡ, ଜମିର ଆପଣଙ୍କୁ ରେକର୍ଡ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଯେଉଁ ଗେଟ୍ ଏରିଆ ଅଛି, ଗେଟ୍ ଏରିଆ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ତହସିଲ ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର ରେଭିନ୍ୟୁ ସର୍କଲ, ଆପଣଙ୍କର ରେଭିନ୍ୟୁ ଭିଲେଜ, ଆପଣଙ୍କର ଖାତା ନମ୍ବର, ଆପଣଙ୍କର ପ୍ଲଟ୍ ନମ୍ବର ଆଉ ଆପଣଙ୍କର କେତେ ଜମିର ପରିମାଣ, ତାପରେ ଆପଣଙ୍କର ହେକ୍ଟର ହିସାବରେ, ତାପରେ ଆପଣଙ୍କର ପ୍ଲଟ୍ର ଓନର, ଏସବୁ ଅଟୋମେଟିକାଲି ଆପଣଙ୍କୁ ଶୋ କରିବ। ଆପଣମାନେ ଆକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଜାଗାରେ କରିବେ ସେଟା ଆପଣଙ୍କର ଲିଜ୍ରେ ବା କି ଆପଣଙ୍କର ବ୍ୟକ୍ତିଗତ ଜମି, ଆପଣ ୟେସ୍ ଅର୍ ନୋ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଅଭିଜ୍ଞତା ଅଛି, ଆପଣମାନେ ବତକ ପାଳିବାର ଆପଣଙ୍କର ପୂର୍ବରୁ ଯଦି ଅଭିଜ୍ଞତା ଥିବ, ଆପଣମାନେ ୟେସ୍ କରିବେ ବା ଆପଣଙ୍କର ଯଦି ନାହିଁ, ତାହେଲେ ଆପଣମାନେ ନୋ କରିବେ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଏଠି ରହିଲା ସବସିଡି ରିଲିଜ୍ ପାଇଁ ଆପଣଙ୍କର ବ୍ୟାଙ୍କ ବିବରଣୀ, ଆପଣଙ୍କୁ ଯେଉଁ ସବସିଡି ଆସିବ ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ, ଆପଣମାନେ ଏଠି ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଏଠି ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ଗେଟ୍ IFSC code ଅଛି, ଆପଣମାନେ ତାପରେ କ୍ଲିକ୍ କରିବେ। ଏଠି ଆପଣଙ୍କର IFSC code ଦେବେ ଆପଣଙ୍କୁ। ତାପରେ ଆପଣଙ୍କର ବ୍ୟାଙ୍କ ନାମ, ତାପରେ ଆପଣଙ୍କର ଶାଖା ନାମ, ତାପରେ ଆପଣଙ୍କର ଖାତା ସଂଖ୍ୟା ଦେଇସାରିଲା ପରେ ଆପଣମାନେ ଦେଖନ୍ତୁ, ଖାତା ଧାରକଙ୍କ ନାମ ଦେବେ। ତାପରେ ଆପଣମାନେ ଏଠି ଯେଉଁ ରହିଲା ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏଇଠି ଆପଣଙ୍କର ଶେଷ, ଆପଣଙ୍କୁ ଏଇଠି ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟାଟି ଏଇଠି ଆପଣଙ୍କର ସମାପ୍ତ ହେଇଯିବ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଫଟୋ ID card ଅଛି, ଏଠି ଆପଣଙ୍କୁ ସିଲେକ୍ଟ କରିବେ। ଫଟୋ ID card, ଆପଣମାନେ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ଭୋଟର ID card, ଆପଣ ବିଭିନ୍ନ ପ୍ରକାର ଇନକମ୍ ଟ୍ୟାକ୍ସ, ପ୍ୟାନ୍ କାର୍ଡ଼, ଆପଣମାନେ ଡକୁମେଣ୍ଟ ହିସାବରେ ଆପଣମାନେ ଯାହା ଏଠି ୟୁଜ୍ କରିପାରିବେ। ତାପରେ ଆପଣ ଯାହା ୟୁଜ୍ କରିବେ, ତାର ଗୋଟେ ଫଟୋ କପି ଆପଣମାନଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। 5 MB ଭିତରେ ସେ ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଯେଉଁ ଲ୍ୟାଣ୍ଡ ରାଇଟ୍ସ ଅଫ୍ ରେକର୍ଡ଼, ଆପଣଙ୍କ ଯେଉଁ ରହିଲା ଜମିର ଯେଉଁ ଆପଣଙ୍କର ଯେଉଁ ଡକୁମେଣ୍ଟ, ଆପଣଙ୍କୁ ଯେଉଁ ଜମିରେ ଆପଣମାନେ କରିବେ, ସେ ଜମିର ଆପଣଙ୍କୁ ଗୋଟେ ଫଟୋ କପି ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ 5 MB ଭିତରେ। ତାପରେ ଦେଖନ୍ତୁ, first page of bank passbook, ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଆକାଉଣ୍ଟ, ଆପଣଙ୍କର IFSC code ସହିତ ଆପଣମାନେ ଏଠି ସେଇ ଫଟୋ କପିର ଆପଣମାନେ ଏଠି ଗୋଟେ କପି ଆପଣମାନେ ଅପଲୋଡ଼ କରିବେ 5 MB ଭିତରେ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଜାତି ପ୍ରମାଣପତ୍ର, ଆପଣମାନେ ଏଠି ଗୋଟେ ଜାତି ପ୍ରମାଣପତ୍ର ଆପଣମାନେ ଏଠି ତାର କପି ଗୋଟେ ଆପଣମାନେ ଏଠି 5 MBର ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠି ଯେଉଁ ଆସିବ, ତାପରେ ନେକ୍ସଟ ଆପଣଙ୍କର ଯେଉଁ ଅପସନ୍ଟି ରହିବ ସେଭ୍ ଆଣ୍ଡ ନେକ୍ସଟ, ଆପଣମାନେ ଏଇଠି କ୍ଲିକ୍ କରିବେ। ଆପଣଙ୍କର ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟାଟି ଏଠି ଶେଷ ହେଇଯାଉଛି। ଆପଣମାନେ ନିଜେ ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିତ ଲାଇକ୍ ଟିକେ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ସହିତ ନିଶ୍ଚିନ୍ତ ଦେଖା କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।